ମାନେ ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖିବା ସାଇଶ୍ରୀ କ'ଣ କରୁଛି। ସାଇଶ୍ରୀ କ'ଣ କରୁଛି କ'ଣ? ସାଇଶ୍ରୀ ତ ହେଇ ଝୁଲିରେ ବସିକିରି ଝୁଲୁଛି, ଆଉ କ'ଣ କରିବ ନା? ଝୁଲିରେ ବସିଛୁ ନା ମାନ? ଝୁଲିରେ ବସିଛୁ ନା? ମୁଁ ତାକୁ ଏବେ ଉଠେଇ ଆଣିକି ତାକୁ ସଜ କରିଦେଇଛି। କରିଦେଇକି ମୁଁ ଆଣିକି ଏବେ ଝୁଲିରେ ବସେଇ ଦେଇଛି, କିନ୍ତୁ ବିଛଣା ପତ୍ର ଉଠିନି, ସେଇଠି ବସିଛି। ମୁଁ ଯାଉଛି, ସେଇଠି ବସିଲା ଭିତରେ ମୁଁ ବିଛଣାଟା ଉଠେଇକି ଘରଟା ଝାଡ଼ୁ ଦେଇଦେବା। ଦେଇଦେଲା ପରେ ମୋର ଆଉ କାମ ବହୁତ ବି ଅଛି। ସେ ତ ଏବେ ତ ହେଇ ଖେଳୁଛି ଜଷ୍ଟ ଏଇଠି ବସିକି। ସେ କିନ୍ତୁ କୁଁ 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 ହେବ, ବେଶୀ ସମୟ ବି ଏଠି ବସିବନି। ସେ ଯେଉଁ ଯେତିକି ସମୟ ବସିବ, ଖାଲି ବାସି ବିଛଣାଟା ଉଠେଇକି ଘରଟା ଝାଡ଼ୁ ଦେଇଦେବା। ତାପରେ ଦେଖିବା କାମ ସବୁ କ'ଣ ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଝିଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ତ ବେଶୀ କିଛି ଦେଖେଇ ପାରୁନି, କାହିଁକି ନା ଏକା ଏକା କ୍ୟାମେରା ଧରିକି ତାର କ'ଣ କ'ଣ ସବୁ କରୁଛି, ସେ ବି କେଉଁଠି କ'ଣ କେମିତି କ'ଣ କରୁଛି, ମୁଁ କିଛି ବି ଦେଖେଇ ପାରୁନି। ଖାଲି ଟିକେ ଟିକେ ଖାଲି ଦେଖାଉଛି। ଧ ଧ ଚାଲନ୍ତୁ, ସେଇଠି ବସିଛି। ବସିଲା ଭିତରେ ମୁଁ ଖାଲି ବାସି ବିଛଣାଟା ଉଠେଇକି ଘରଟା ଝାଡ଼ୁ ଦେଇଦେବା। ତାପରେ କିଛି କାମ ହଉ ତ ନ ହଉ। ଦେଖନ୍ତୁ, ମୁଁ ବାସି ବିଛଣା ଉଠେଇବାକୁ ଆସିଛି। ମୋ ଝିଅ ସେଠି ଝୁଲିରେ ବସିକିରି କେମିତି ଖେଳୁଛି। ସେଇଠି ଏମିତି ଖେଳୁଛି। ସେ ଯଦି ଏମିତି ଦିନମାନ ବସିକି ଖେଳନ୍ତା, ମୋତେ ଟିକେ ବି କାମ କରିବା ପାଇଁ କଷ୍ଟ ହୁଅନ୍ତାନି। କିନ୍ତୁ ନା, ସେ ଏଇଠି ଏମିତି ହେଇ କିଛି ସମୟ ପାଇଁ ହିଁ ବସିଛି ବୋଲିକିରି ସେ ଖେଳୁଛି। 2-3 ମିନିଟ୍ ଗଲେ ସେ ପୁଣି ରଡ଼ିବ। ମୁଁ ଆଉ ଏଠି ଟାଇମ୍ ଲସ୍ ନ କରିକି ମୋ କାମ ମୁଁ ସାରିଦିଏ, ସେ ଯେଉଁ ଯେତିକି ସମୟ ଖେଳୁଛି। ଯାହା ହଉ, ବିଛଣାଟା ଉଠେଇକିରି ମୁଁ ଫାଙ୍କା କରିଦେଇଛି ରୁମ୍ଟା। ଦେଖିବା କ'ଣ ହେଉଛି। ବାସନ ପଡ଼ିଛି, ବାସନ 2 ଖଣ୍ଡ ଅଛି, ଧୋଇଦେବା। ତାପରେ ଖାଇବା କ'ଣ କରିବା। ସକାଳୁ ତ ତା ବାବା ଖାଇକି ପଳେଇଛନ୍ତି। କାଲି ରାତିର ଭାତ ଥିଲା, ମୁଁ ସେୟାକୁ ପୁଣି ଫୁଟେଇକି ଗଡ଼େଇ ଦେଇଥିଲି। ଆଉ କୋବି ଆଳୁ ଭଜା ତା ବାପା ଥିଲା ଖାଇକି, କୋବି ଆଳୁ ଭଜା ଥିଲା, ତା ବାପା ଖାଇକିରି ଡ୍ୟୁଟି ପଳେଇଛନ୍ତି। ତାପରେ ମୁଁ ଖାଇବା ପାଇଁ କ'ଣ ବନେଇମି ପୁଣି। ଯାହା ହଉ, ମୋ ମାନ ଏଠି ବସିଛି। ଏମିତି ବସିଥିବୁ, ଏମିତି ବସିଥିବୁ, ହଁ, କାନ୍ଦିବୁନି, ମୁଁ କାମ ସାରିଦିଏ। ଏ ମୋ ଝିଅର ସକାଳର ଖାଇବା, ମିକ୍ସିଂ ଛତୁଆ। ମୋ ଝିଅର ଖାଇବା, ସକାଳର ଖାଇବା ମୋ ଝିଅର ଛତୁଆ, ଛତୁଆ। ଝିଅ ଏଠି ଶୋଇ ପଡ଼ିଲା, ମୁଁ ତାକୁ ଶୋଇ ଦେଇଛି। ଦେଖିବା କାମ କ'ଣ ଅଛି। ଅରୁଆ ଚାଉଳଟା ଅଛି, ନେଇ ତାକୁ ଖରା ଦେବା। ଅରୁଆ ଚାଉଳଟା ରହିକିରି ପୋକ ହେଇଗଲାଣି ନା କ'ଣ, ତାକୁ ଟିକେ ନେଇକି ଖରାରେ ଥୋଇଦେବା। ଚାଉଳଟା ଟିକେ ଖରା ଦେଇଦେବା, ପୋକ ହେଇଗଲାଣି। ଚାଲନ୍ତୁ, ଖରା ଦେଇକି ଆସିକି ଦେଖାଉଛି କ'ଣ କରୁଛି। ଝିଅ ଶୋଇଛି। ଶୋଇଲା ଭିତରେ ସବୁ କାମ ସାରିବା ପାଇଁ ପଡ଼ିବ, ନହେଲେ ସେ ବି କିଛି ବି କରେଇଦେବନି। ପ୍ୟାଣ୍ଟ ସାର୍ଟ ଗୁଡ଼ା ଗଦା ହେଇକି ରହିଛି 2-3 ଦିନ ହେଲା। ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ସଫା କରିସାରିକିରି ଗାଧେଇକିରି ତାପରେ କଥା ହେଉଛି। ଏତେ ଶୀଘ୍ର ଭାଙ୍ଗିଗଲା, ଏତେ ଶୀଘ୍ର ନିଦ ଭାଙ୍ଗିଗଲା। ଦେଖନ୍ତୁ, ସେ ଶୋଇଥିଲା, ମୁଁ ଉଠିକି ଆସିକି ଖାଲି ଭାତ ଦୁଇଟା ବସେଇଛି। ଏଠି ଆସିକିରି ପରିବା କାଟୁଛି, ଛୁଇଁ, ଆଳୁ, ଫୁଲକୋବି, ଟମାଟୋ ତରକାରୀ କରିବା ପାଇଁ। ଆଉ ଏଠି ମାନର ସିଝା କରିମି, ଗାଜର ବିଟ୍ ସିଝେଇମି। ଆଉ ମୋର ତ ଆଜି ସ୍ପେଶାଲ ଖାଇବା ଶୁଖୁଆ। ବାବା ମୋ ପାଇଁ ଶୁଖୁଆ ଆଣିଥିଲେ।
ସକାଳୁ ଟିକେ ଶୁଖୁଆ କରିକି ଭାତ ଖାଇବା ପାଇଁ ପୁରା ଅସ୍ତବ୍ୟସ୍ତ, କିନ୍ତୁ 11ଟା ବାଜିଲାଣି, ମୋ ଝିଅ ମୋତେ କିଛି ବି କରେଇ ଦେଉନି ନା ଖୋଇ ଦେଉନି, କିଛି କରେଇ ଦେଉନି। ଦେଖନ୍ତୁ, ମୁଁ ଏଠି ପରିବା କାଟୁଛି, ସେ ଆସିକି ଏଠି କେମିତି ଜଗିକି ରହିଛି। ଦେଖନ୍ତୁ, ଜଗିକି ରହିଛି କେମିତି ଆସିକି। ନଳ ଖାଉଛି ମାନ, ନଳ ଖାଉଛି, ନଳ ଖାଉଛୁ ଗେଲି। ମୋ ଛୁଆ କ'ଣ ହେଇଛି ଦେଖନ୍ତୁ। ମୁଁ ଏଠି ତାକୁ ଶୋଇ ଦେଇକିରି ଖେଳେଇକି ରୋଷେଇ ନା ମୁଁ କହୁଛି ଖେଳେଇକି, ଏଇଠି ଏଇଗୁଡ଼ା ସବୁ ତା କତିରେ ହେଇ ପକେଇକି, ତା କତିରେ ପକେଇକି ତାକୁ। ଯାହା ହଉ, କଷ୍ଟେ ମଷ୍ଟେ ଏତିକି ରୋଷେଇ ସରିଯାଇଛି। ମୁଁ ଏଠି ଛୁଇଁ ଆଳୁ, ଫୁଲକୋବି, ଟମାଟର ତରକାରୀ, ଶୁଖୁଆ, ଏ ଝିଅର ସିଝା ଆଉ ଭାତ ରନ୍ଧା ହେଇଛି। ଚାଲନ୍ତୁ ଦୁଇଟା ଖାଇଦେବା, ତାପରେ ଝିଅକୁ ଗ୍ରାଇଣ୍ଡିଙ୍ଗ କରିକି ତା ଜିନିଷ ଖୋଇଦେବା। ସିଏ ହେଇ ଦୌଡ଼ିଛି ମୋ ପଛେ ପଛେ। ଦେଖନ୍ତୁ, ମୋ ଝିଅର ଛତୁଆ ସରିଯାଇଥିଲା। ମୁଁ ଏଠି ଛତୁଆ କରିବା ପାଇଁ ଗହମ ଆଉ ଚୁଡ଼ା ଆଉ ସୋଲା, କାଜୁ, ପିସ୍ତା ବାଦାମ ସବୁ ଭାଜି ନେଉଛି। ଆସୁନୁ। ମୋ ଝିଅ ସେପଟେ ଉଠିକି କେଁ କେଁ ହେଲାଣି, ଉଠି ସାରିଲାଣି। ଘୁରୁଛି, ତା ମାମୁଁ ଆସିଛି କାଖ ହେଇକିରି। କିଏ ରେ? ମୋ ଝିଅ ଖାଲି ଚାଲିନେ ସଇଲା।
ଏଇ ଏଇ, ଠିଆ ହେଇଯା।
ମୋ ଝିଅ ଗୋଡ଼ କାଟିବ ଏବେ।